ଭୁବନେଶ୍ୱର ଧଉଳି ଥାନା ଅଞ୍ଚଳରେ ଜଣେ ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ଲିଙ୍ଗିପୁର ପାଖ ଦୟାନଦୀ ନିକଟ ରାସ୍ତାରେ ଅପହୃତ ଡେଲିଭରି ବୟଙ୍କର ଚପଲ, ଗଞ୍ଜି, ବ୍ୟାଗ୍ ଏବଂ ପାଣି ବୋତଲ ଏବଂ ଏକ ଛୁରୀ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ଅପହରଣ ହୋଇଥିବା ନେଇ ଡେଲିଭରି ବୟ ନିଜ ପରିବାର ସଦସ୍ୟଙ୍କୁ ଭଏସ୍ ମେସେଜରେ ଜଣାଇଥିବା ସୂଚନା ମିଳିଛି। ଅପହୃତ ଡେଲିଭରି ବୟ ଜଣକ ପତିତ ପାବନ ପୃଷ୍ଟି ଏବଂ ସେ ନୂଆଗାଁ ବିଜୟ ବିହାରରେ ଭଡ଼ାରେ ରୁହନ୍ତି ବୋଲି ଜଣାପଡ଼ିଛି। ତେବେ ସେ କେଉଁ ପରିସ୍ଥିତି ଅପହରଣର ଶିକାର ହୋଇଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କ'ଣ ଘଟଣା ଏବଂ ଅପହରଣ ହୋଇଛି ବୋଲି କୁହାଯାଉଛି? କେତେବେଳେ ସମୟରେ ଏ ଘଟଣା ଘଟିଛି ଏବଂ ତାଙ୍କର ପରିବାର ଲୋକଙ୍କ ପାଖକୁ କେତେବେଳେ ଭଏସ୍ ମେସେଜ ଗଲା କି ତାଙ୍କର ପୁଅ ଅପହରଣ ହୋଇଛନ୍ତି ବୋଲି?
ଉଦିତ, ଗତକାଲି ରାତି 9ଟାର ଘଟଣା, ଯେତେବେଳେ ଭଏସ୍ ମେସେଜ ପରିବାର ଲୋକ ପାଇଥିଲେ ଏବଂ ତା ପରଠାରୁ ରାତି ତମାମ ଖୋଜା ଖୋଜି କରିଥିଲେ ଏବଂ ଅପହରଣ ଭଏସ୍ ମେସେଜ ପାଇବା ପରେ ବର୍ତ୍ତମାନ ଧଉଳି ଥାନାରେ ସେମାନେ ଅଛନ୍ତି। ଧଉଳି ଥାନାର ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। କେଉଁଠୁ ଭଏସ୍ ମେସେଜ କରିଥିଲେ ତାକୁ ଟ୍ରାକିଂ କରାଯାଉଛି, ତାଙ୍କର କାହା ସହିତ ଶତ୍ରୁତା ଥିଲା କି, ଏସବୁ ଦିଗକୁ ନେଇ ପରିବାର ପକ୍ଷରୁ ଅଭିଯୋଗ ପରେ ବର୍ତ୍ତମାନ ଧଉଳି ଥାନା ପୋଲିସ ତନାଘନା ଆରମ୍ଭ କରିଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତାଙ୍କ ମାମା ଏବଂ ସ୍ତ୍ରୀ ଉଭୟ ଅଭିଯୋଗ କରୁଛନ୍ତି ଥାନାରେ। ମାମୁଁ ମଧ୍ୟ କ'ଣ କେବେ କେଉଁ ସମୟରେ ଆପଣ ଭଏସ୍ ମେସେଜ ପାଇଲେ ଏବଂ କ'ଣ ମେସେଜରେ ଥିଲା?
ଆମ ଭଣଜା ମୋତେ ଫୋନ୍ କଲା ରାତି 3ଟା ବେଳକୁ।
ହଁ।
ଆମେ ବନମାଳୀପୁରକୁ ଫୋନ୍ କଲୁ।
ହଁ।
ସେ ସାଙ୍ଗେ ସାଙ୍ଗେ 3ଟାରୁ ରାତିରୁ ଆଇଲୁ ଆମେ। ଆଉ ଆସିକି ତ ଆମେ ଖୋଜୁଛୁ, ପାଉନୁ ଆଉ।
ହଁ। କେତେବେଳୁ ନିଖୋଜ ଅଛନ୍ତି?
10ଟା।
10ଟା 5 15ରେ।
ହଁ।
10ଟା 15ରେ ସେ ନିଖୋଜ ହେବା ଘଟଣା ତା ସ୍ତ୍ରୀକି ଜଣେଇଛି।
ହଁ।
ତା ସ୍ତ୍ରୀ ସହାୟତା ବି ମାଗିଛି, ତୁ ଟିକେ କିଛି କର, ମୋତେ ଚାରିଜଣ ଲୋକ ଗୋଡ଼ଉଛନ୍ତି ବୋଲି। ସ୍ତ୍ରୀ ତାର କହିଛି ଯେ ତୁମେ ଗାଡ଼ି ଛାଡ଼ିକି ପଳେଇ ଆସ। ତା ଭିତରେ ଆଉ ଫୋନ୍ ସୁଇଚ୍ ବନ୍ଦ ହେଇଯାଇଛି, ଆଉ ଯୋଗାଯୋଗ କିଛି ହେଇପାରିନି। ରାତି 11ଟାରୁ ବୁଲିକି ସମସ୍ତେ ଖୋଜୁଛନ୍ତି, ଆଉ ମୁଁ ବି 4ଟା ରାତିରୁ ଆସିକି ଖୋଜୁଛି। ଆଉ ଟୋଟାଲ୍ ଭୁବନେଶ୍ୱର, ଲିଙ୍ଗରାଜ, ଖଣ୍ଡଗିରି ଯେତେ ଗଳି କନ୍ଦି ଥିଲା ଖୋଜିଗଲୁ। ଲିଙ୍ଗିପୁର ବ୍ରିଜ୍ ଉପରେ ଦେଖିଲା ବେଳକୁ ଛୁରୀ ଗୋଟେ ରୋଡ଼ ଉପରେ ନୂଆ ଷ୍ଟିଲ୍ ଛୁରୀଟା ମରା ହେଇଛି, ତା ବ୍ୟାଗ୍ ପଡ଼ିଛି, ଆଉ ତାର ଚପଲ ହେରିକା ସବୁ ପଡ଼ିଥିଲା। ତାପରେ ଆମେ ସେଠି ପହଞ୍ଚିକି ଥାନାବାଲାଙ୍କୁ ଡାକିଲୁ। ଥାନାବାଲା ଯାଇ ସେଠି ପହଞ୍ଚିଲେ, ସେତକ ସିଜ୍ କରିକି ଆଣିକି ଆସିଛନ୍ତି ଏବେ।
ବିଲକୁଲ, ତାଙ୍କ ସ୍ତ୍ରୀ ମଧ୍ୟ ପହଞ୍ଚନ୍ତି ଯିଏ ଅଭିଯୋଗ କଲେ। ମାନେ ଆପଣଙ୍କୁ କେତେବେଳେ ମେସେଜ ଆସିଥିଲା?
ଆଜ୍ଞା, ମୋତେ ଆସିଥିଲା 10ଟା 15ରେ।
ହଁ।
ମେସେଜ୍ ଆସିଥିଲା ଯେ ଏମିତି ଏମିତି ଯେଉଁ ମୋତେ ନେଇଯାଉଛନ୍ତି ଅଟୋରେ, ମର୍ଡ଼ର, ଛୁରୀ ପେଟରେ ବସିଛି, ଏମିତି ନେଇକି ଯାଉଥିଲେ ଅଟୋରେ। ମୋତେ ସେତେବେଳେ ମେସେଜ୍ ଆସିଥିଲା, କିନ୍ତୁ ମୁଁ ଦେଖିନଥିଲି।
ଆଜ୍ଞା।
10ଟା 15ରେ ମୋ ନେଟ୍ ନଥିବାରୁ ଶୋ କରିନି, ମୁଁ ନେଟ୍ ବି ଖୋଲିନଥିଲି।
ହଁ।
ତାପରେ ନେଟ୍ ଖୋଲିଲା ବେଳକୁ 2ଟା ରାତିକି ସେଇଠୁ ମେସେଜ୍ ଆସିଲା। ତାପରେ ମୁଁ ମେସେଜ୍ ଶୁଣିଲା ବେଳକୁ ତାହେଲେ ଏମିତି କଥା। ତାପରେ ଆମେ 2ଟା ରାତିରୁ ବାହାରିକି ଆସିଲୁ।
ହଁ।
ଖୋଜାଖୋଜି ଆଗ ଫାଷ୍ଟ ଖୋଜାଖୋଜି କରୁଛୁ ଯେଉଁଠି ଗାଡ଼ି ଖରାପ ହେଇଥିଲା, ସେଇଠି ଖୋଜାଖୋଜି କରିକି ଆସି ଥାନାକୁ ଆସିଲୁ।
ହଁ।
ତାପରେ ଧଉଳି ଥାନା ଆସିଲା ବେଳେ ଧଉଳି ଥାନା କହିଲେ ସେଇପଟ ଏରିଆରେ ମାନେ ଲିଙ୍ଗରାଜ ଥାନାକୁ ଯାଅ। ସେଇଠୁ ଲିଙ୍ଗରାଜ ଥାନା ଗଲୁ। ଲିଙ୍ଗରାଜ କହିଲେ ନାଇଁ, ଧଉଳି ଥାନା ତୁମର ଧଉଳିରେ ଯାଉଛି। ସେଇଠୁ ଏ ପୋଲିସ ମାନେ ଯଦି କାଲି ଆମକୁ ଟିକେ ଯଦି ସାହାଯ୍ୟ କରିଦେଇଥାନ୍ତେ, ତାହେଲେ ଆମ ଲୋକ ଆମକୁ ମିଳିଯାଇଥାନ୍ତେ।
ହଁ। ମ୍ୟାଡ଼ାମ, କିଏ ଅପହରଣ କରିଥିଲେ ଆପଣ ଭାବୁଛନ୍ତି? କିଛି ଗୋଟେ ଅଛି କି ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ତାଙ୍କର ତ ସେମିତି ବୋଲି କେହି ନାହାନ୍ତି କାହା ସହ ଦୁଶ୍ମତ।
ହଁ।
ଆଉ ସେ ତ କହୁଥିଲେ ମୁଁ ବାଟରେ ଆସିଥିଲି, ତାଙ୍କ ଗାଡ଼ିଟା କ'ଣ ଖରାପ ହେଇଯାଇଛି, ଗାଡ଼ିଟା ଖରାପ ହେଇଯାଇଛି, ପଛପଟେ 4-5 ଜଣ ମଦୁଆ ଥିଲେ।
ହଁ। ହଁ।
ସିଏ କହୁଥିଲା ମୋତେ ଡର ଲାଗୁଛି, ଆଉ ତୁ କ'ଣଟେ କରେ।
ଆଉ ମତେ ଭାରି ଡର ଲାଗୁଛି।
ଆମେ ଯେତିକି ସିଏ ଏତିକି କହିଲା ବେଳକୁ
ହଁ।
ଯାଉଛି।
ଆମେ ବାହାରିକି ଆସିଲୁ ବାହାରକୁ।
ହଁ।
ତାପରେ ଖୋଜାଖୋଜି କରି ତାପରେ ପୋଲିସ ଆସିକି ଇନଫର୍ମ କଲୁ। ତାପରେ ସିଏ ସେଇଠୁ ଆମ ସାଥିରେ ଟିକେ ଘେରେଇ ଗଲେ ବୁଲି, ମାନେ ଦେଖା ଦେଖି କରିକି।
ହଁ।
ଆମେ ରାତିରେ ବୁଲୁଛୁ ଯେ
ଲିଙ୍ଗିପୁରରେ କିଛି ମିଳିଛି ଆପଣଙ୍କୁ?
ରାତିରେ ରାତି ଅନିଦ୍ରା। ହଁ, ମିଳିଛି, ତାଙ୍କ ଡ୍ରେସ୍ ମିଳିଛି, ପର୍ସ ମିଳିଛି, ଚପଲ ମିଳିଛି, ଆଉ ଗୋଟେ
ହଁ, ଚପଲ ମିଳିଛି, ପର୍ସ ମିଳିଛି।
କାହାକୁ ସନ୍ଦେହ କରୁଛନ୍ତି ନା ସେଇ ଯୋଉ ମଦୁଆ ମାନେ ହିଁ ନିଶା ଶକ୍ତ ଅବସ୍ଥାରେ
ବ୍ୟାଗ୍।
ହଁ, ଆମକୁ ତ ସେଇଆ
କରିଛନ୍ତି?
ଆଜ୍ଞା ହଁ, ସେଇମାନେ ହିଁ ସନ୍ଦେହ
ଲାଗୁଛି।
ଆଗରୁ କିଛି ଶତ୍ରୁତା ଥିଲା କିଛି?
ଲାଗୁଛି। ନାଇଁ ନାଇଁ, ଆଗରୁ କାହା ସହିତ ଏମିତି ତ ସେ ନାହାନ୍ତି ଶତ୍ରୁ।
ବହୁତ ଭଲ ପିଲା ସେ।
ବିଲକୁଲ, ଶୁଣୁଥିଲେ ଉଦିତ, ବର୍ତ୍ତମାନ ଅଭିଯୋଗ ହୋଇସାରିଛି ଥାନାରେ ଏବଂ ଯେହେତୁ ଗତକାଲି ରାତିର ଘଟଣା, ଏବେ ଜୋରଦାର ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଦିଗ କ'ଣ ଯାଉଛି କେବେ।
ଓକେ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ଅପହରଣ ହୋଇଥିବାର ଅଭିଯୋଗ ହୋଇଛି, ଡେଲିଭରି ବୟଙ୍କୁ ଅପହରଣ କରାଯାଇଥିବାର ତାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।